ପାକିସ୍ତାନ ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାର ନିର୍ମମ ହତ୍ୟା କରିଛନ୍ତି, ଜାତି ନା ପଚାରି ପଚାରିକି ଯୋଉ ହତ୍ୟା କରିଛନ୍ତି, ସେଇଟା କଂଗ୍ରେସ ପାର୍ଟି ଘୋର ନିନ୍ଦା କରୁଛି ଆଉ ଅନୁରୋଧ ବି କରୁଛି ଯେ ଗଭର୍ଣ୍ଣମେଣ୍ଟକୁ, ଯୋଉ ଲୋକମାନେ ଏଇ ପ୍ରକାର ଆତଙ୍କ ଫେଲାଇବା ପାଇଁ ଭାରତ ଭିତରେ ଚେଷ୍ଟା କରୁଛନ୍ତି, ସେମାନେ କୋଉ ଦେଶର କୋଉ କୋଣ ଅନୁକୋଣରେ ଥିଲେ ବି ସେମାନଙ୍କୁ ଖୋଜି ଖୋଜିକିରି ରିଭେଞ୍ଜ ନିଆଯିବା କଥା। ତା ସହିତ ଯୋଉମାନେ ମରିଯାଇଛନ୍ତି, ସେମାନଙ୍କୁ ସେମାନଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଘରର ଲୋକ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏତେ ବଡ ଲସ୍କୁ ସେମାନେ ଯୋଉ ଆଖି ଆଗରେ ଦେଖିକିରି ସ୍ୱାମୀକି ମାରୁଛନ୍ତି, ସ୍ତ୍ରୀ ଦେଖୁଛି, ଆଉ ଯିଏ ଆମର ଗୋଟେ ଆର୍ମି ଅଫିସରର ବି 6-7 ମାସ ହେଲା ବାହା ହେଇଛନ୍ତି, ସେମାନେ ଯାଇକିରି ଯୋଉ ଟାଇପର ତାଙ୍କୁ ଫାୟାରିଂ କରିଛନ୍ତି, ଏଇ ସବୁ ଜିନିଷକୁ କଂଗ୍ରେସ ପାର୍ଟି ତରଫରୁ ଘୋର ନିନ୍ଦା କରାହଉଛି। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ଷ୍ଟେପ୍ସ ନବ, ସବୁ ଆମେ ସବୁ ମିଶିକି ସପୋର୍ଟ କରିବା କଥା। ରିଭେଞ୍ଜ ନେବାଟା ନିହାତି ଦରକାର ଅଛି। ପାକିସ୍ତାନକୁ ବି ଜଣେଇ ଦେବା କଥା ଯେ ଆତଙ୍କବାଦୀ ଯେତିକି ତମେ ପାକିସ୍ତାନ ଜନ୍ମ କରିବ, ଆମେ ସେତିକି ସଫା କରି କରି ଯିବୁ। ସେଇ ଜିନିଷ, ଏଇ ମେସେଜ ପୁରା ବିଶ୍ୱ ସାରା ଯିବାର ନିହାତି ଦରକାର ଅଛି।
ଦେଖନ୍ତୁ, ପହେଲଗାମରେ ଯୋଉ ଆତଙ୍କୀ ହମଲା ହେଲା, ଆତଙ୍କୀ ଭାବୁଛନ୍ତି, ପାକିସ୍ତାନୀ ଆତଙ୍କୀ ଭାବୁଛନ୍ତି ଭାରତରେ ଏଭଳିଆ କାପୁରୁଷ କାମ କରିକିରି ଭାରତୀୟଙ୍କୁ ଭୟଭୀତ କରିଦେବେ। ଭାରତୀୟବାସୀ ସେମାନଙ୍କର ଏଇଭଳିଆ ବର୍ବରତା କାଣ୍ଡ ଦେଖିକିରି ଭୟଭୀତ ହେଇଯିବେ। ଆମେ ଭାରତ ମାତାର ସନ୍ତାନ। ଆମେ ହିନ୍ଦୁସ୍ତାନରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ଏ ଦେଶ, ଏ ମାଟି ସମସ୍ତଙ୍କର ମା। ଏ ମାଟିର ଦାନା ପାଣିରେ ଆମେ ସମସ୍ତେ ବଢିଛୁ। ଆଜି ଯୋଉ ପାକିସ୍ତାନ ନିରୀହମାନଙ୍କୁ, ଯେଉଁମାନେ ସାଧାରଣତଃ ଆମର ମିନି ସୁଇଜରଲ୍ୟାଣ୍ଡ ବୋଲି ଜାମ୍ମୁ କାଶ୍ମୀରର ପହେଲଗାମକୁ ବୁଲିବାକୁ ଯାଇଥିଲେ, ତାଙ୍କୁ ସେମାନେ ଯୋଉ ହତ୍ୟା କଲେ, ପାକିସ୍ତାନ ଆଜି ଦେଖେଇଦେଲା ସେ କେତେ ନୀଚ, କେତେ ତଳେ ରହିକିରି କାର୍ଯ୍ୟ କରୁଛି। ଆଉ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି କ୍ୟାଣ୍ଡେଲ ରାଲି କଲୁ। ସରକାରଙ୍କ ପାଖରେ ଆମର ନିବେଦନ ରହିଲା, ସରକାର, ମୋଦି ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ପାକିସ୍ତାନ ଉପରେ ଗୋଟେ ବଡ ଆକ୍ସନ ନିଅନ୍ତୁ, ଏ ସନ୍ତ୍ରାସବାଦୀ ବିରୋଧରେ ଏକ ଆକ୍ସନ ନିଅନ୍ତୁ। ଏବଂ ଆଜି ଯୋଉ ଭଳିଆ ବର୍ବରତା କରିଛି ପାକିସ୍ତାନ, ଆସନ୍ତା ଦିନରେ ଭାରତର ଯଦି ପାଲଟା ଜବାବ ଦିଆଯିବ, ଏମାନେ ଆଉ ଭାରତର ଲୋକମାନଙ୍କୁ ଦେଖିବାକୁ ବି ସାହସ କରିବେ ନାହିଁ।